ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ତ ଆଜି ଗୋଟେ ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ବହୁତ ଦୁଃଖର ଦିନ। କାହିଁକି ଦୁଃଖର ଦିନ? ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଥିଲେ, ଯୋଉଟାକି ଆମର ଚୂଡ଼ାମଣି ଦିଦିଙ୍କ ବିଷୟରେ, ଯେ ଟ୍ରିଟମେଣ୍ଟ ମାନେ ଆଣ୍ଠୁରେ ତାଙ୍କର ଟ୍ୟୁମର କ୍ୟାନ୍ସର ହେଇଥିଲା। ଡକ୍ଟର ମାନେ ବାରମ୍ବାର ତାଙ୍କ ବାୟୋପ୍ସି ଟେଷ୍ଟ କରୁଥିଲେ, ବୋନ୍ କ୍ୟାନ୍ସର ଖୋଜୁଥିଲେ। ତ ବୋନ୍ କ୍ୟାନ୍ସର ମାନେ ତୃତୀୟ ଥର ପର୍ଯ୍ୟନ୍ତ ବି ନେଗେଟିଭ ଆସିଥିଲା ଯେ ବୋନ୍ କ୍ୟାନ୍ସର ବାହାରି ନଥିଲା। ତାପରେ ଯେତେବେଳେ ଚତୁର୍ଥ ଥର ପାଇଁ ବୋନ୍ ଇଏ ବାୟୋପ୍ସି ଟେଷ୍ଟ ପାଇଁ କହୁଥିଲେ ଡକ୍ଟର ମାନେ, ସେଇ ସମୟରେ ବିଜୟ କୁମାର ଟୁଡୁ ଯିଏ ନେଇଥିଲେ, ଯୋଉ ସୋସିଆଲ ୱାର୍କର ପିଲା, ସାନ ଭାଇଟି ଚୂଡ଼ାମଣି ଦିଦିଙ୍କୁ ନେଇଥିଲେ, ସିଏ ଗୋଟେ ଭିଡ଼ିଓ ଛାଡ଼ିଥିଲେ ଯେ ଆପଣଙ୍କର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତେ ଯେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, ଆମେ 2 ମାସ ବିତିଗଲାଣି ମେଡିକାଲରେ ପଡ଼ିଛୁ, କିନ୍ତୁ ଟ୍ରିଟମେଣ୍ଟ ଯାହା ବି ହଉ ଡିଲେ ହଉଛି ବୋଲି ତ କହିନଥିଲେ, କିନ୍ତୁ ମୋ ଦୃଷ୍ଟିରୁ ଡିଲେ ହଉଥିଲା। କାହିଁକି ନା 2 ମାସ ପେସେଣ୍ଟ ଜଣେ ରହିଛି, ଖାଲି ବାୟୋପ୍ସି ଟେଷ୍ଟ ହଉଛି, ସେଲାଇନ ଦିଆ ହଉଛି, ଇଞ୍ଜେକ୍ସନ ଦିଆ ହଉଛି, ତା ସାଙ୍ଗରେ ତାର ବ୍ଲଡଟା ଦିଆ ହଉଥିଲା, ତା ବ୍ୟତୀତ କିଛି ଆଉ ଟ୍ରିଟମେଣ୍ଟ ହଉନଥିଲା। ଯଦି ଡକ୍ଟର ମାନେ ଚାହିଁଥିଲେ ତାଙ୍କୁ କେମୋ ଦେଇକି ସେଇ ଘାଟାକୁ, ଯୋଉଟା ଟ୍ୟୁମର ହେଇଥିଲା, ବଡ ଫୁଲିଥିଲା ଆବୁ ଭଳିଆ, ସେଇଟାକୁ କମେଇ କମେଇ ଧୀରେ ଧୀରେ କେମୋ କରିକି କମେଇକି ବି ଅପରେସନ କରିପାରିଥାନ୍ତେ। ସେମାନେ ବି ଅପେକ୍ଷାରେ ଡକ୍ଟର ମାନେ ରହିଗଲେ ଯେ ଆମେ ବାୟୋପ୍ସି ଟେଷ୍ଟ କରିବୁ, ତାର ବୋନ୍ କ୍ୟାନ୍ସର ବାହାରିଗଲେ ଆମେ ଗୋଡଟା ଖଣ୍ଡିଆ କରିଦବୁ। ତ ଯାହା ବି ହଉ, ବିଜୟ ଯିଏ ପେସେନ୍ସ ଧରିକି 2 ମାସ ଜଗିଥିଲେ ବା ଲାଷ୍ଟ ପର୍ଯ୍ୟନ୍ତ ଥିଲା ବା ରହିଥାନ୍ତା ବି, ସେଇ ପିଲାଟି ଅସହାୟ ହେଇକି ଲାଷ୍ଟରେ ଗୋଟେ ଭିଡିଓ ରାଷ୍ଟ୍ରପତିଙ୍କ ନିମନ୍ତେ ବନେଇଥିଲେ। ସେଇ ଭିଡିଓଟି ଭାଇରାଲ ହେବା ପରେ ଜଣେ ବିଜେପିର ସମ୍ପାଦିକା, ରାଜ୍ୟର ସମ୍ପାଦିକା, ସିଏ ବୋଧେ ଆପଣଙ୍କର ସିଏମଙ୍କ ମିସେସ୍ ସାଙ୍ଗରେ କଥା ହେଇଥିଲେ। ତାଙ୍କ ସାଙ୍ଗରେ କଥା ହେବା ପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ କଲା ପରେ ଗତକାଲି ତାଙ୍କର ଦିନ 10ଟାରୁ ଅପରେସନ ଆରମ୍ଭ ହେଇଥିଲା, ଓଟିରେ ରହିଥିଲେ 2ଟା ପର୍ଯ୍ୟନ୍ତ। ଠିକ ଠାକରେ ଅପରେସନ ବି ସରିଥିଲା। କିନ୍ତୁ ବିଜୟ ସାଙ୍ଗରେ ଯାହା ମୁଁ ସକାଳେ ମେସେଜ ମାଧ୍ୟମରେ କଥା ହେଇଥିଲି, 10ଟାରେ ସିଏ ଓଟି ଯିବା କଥା, ଆଉ ଦିନ ଦ୍ୱିପହରେ ମାନେ 3ଟା 3:30 ବେଳେ ମୁଁ ଯାହା କଥା ହେଇଥିଲି, ଓଟିରୁ ବାହାରିକି ଠିକ ଠାକ ଥିଲେ। ତ ପେନ୍ ହଉଥିଲା ଅପରେସନ ଯେହେତୁ ଏତେ ବଡ ଅପରେସନ ହେଇଛି, ମାନେ ପେନ୍ ତ ସ୍ୱାଭାବିକ ହବ। ତ ସେଇଟା ହିଁ ଆମେ ବି ଆଲୋଚନା କରୁଥିଲୁ କେମିତି 2 ଦିନ କଟିଯାଉ ଆଉ ପେନ୍ଟା ଟିକେ କମିଯାଉ। କିନ୍ତୁ ବିଧିର ବିଧାନ ଏମିତି ଥିଲା ଯେ ଚୂଡ଼ାମଣି ଦିଦିଙ୍କ ପାଇଁ ଶେଷ ରାତ୍ରି ଥିଲା। ରାତି 2ଟାରେ ସିଏ ଆମକୁ ଛାଡିକି ଚାଲିଗଲେ। ତ ଦୁଃଖ ତ ସୁନିଶ୍ଚିତ ଲାଗୁଛି ଚୂଡ଼ାମଣି ଦିଦିଙ୍କ ପାଇଁ ବା ତାଙ୍କ ପୁଅଙ୍କ ପାଇଁ ବହୁତ ହି କଷ୍ଟ ଲାଗୁଛି। କିନ୍ତୁ ସବୁଠାରୁ ଦୁଃଖ ଲାଗୁଛି ମତେ, କଷ୍ଟ ଲାଗୁଛି, କଷ୍ଟ ଦଉଛି ବା ମୁଁ ବି ବାରମ୍ବାର ସେଇଥିପାଇଁ ଆୱାଜ ଖୋଲେ ମେଡିକାଲ ସ୍ୱାସ୍ଥ୍ୟ ବିଭାଗ, ମୁଁ ବାରମ୍ବାର ଆୱାଜ ଦିଏ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନ୍ୟାୟ। ତ ଏଇଠି ଆଜି ନ୍ୟାୟ, ଶିକ୍ଷା, ଇଏ ସ୍ୱାସ୍ଥ୍ୟର କଥା ଉଠୁଛି। ଯଦି ବିଜୟ କୁମାର ଟୁଡୁ ରାଷ୍ଟ୍ରପତିଙ୍କ ନିମନ୍ତେ ଭିଡିଓ କଲା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରୁଛନ୍ତି, ତାହେଲେ ଶହ ଶହ ହଜାର ହଜାର ଯୋଉ ଗରିବ ରୋଗୀମାନେ ହନ୍ତସନ୍ତ ହଉଛନ୍ତି, ସମସ୍ତେ କଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ଜଣେଇବେ ନା ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ? ଗଭର୍ଣ୍ଣମେଣ୍ଟ ମେଡିକାଲରେ ବି ତାମାନେ ଆମେ ଅପେକ୍ଷିତ ରହିବା ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ। ୟାଠାରୁ ଲଜ୍ଜାର ଆଉ କଣ ହେଇପାରେ? ଦୁଃଖ ଭିତରେ ବି ମୁଁ ଟିକେ ଏଗ୍ରେସିଭରେ କହୁଛି ଏଇଥିପାଇଁ, ମାନେ ମୁଖ୍ୟମନ୍ତ୍ରୀ କଟକ ଏସସିବି ଗଭର୍ଣ୍ଣମେଣ୍ଟ ମେଡିକାଲରେ ହସ୍ତକ୍ଷେପ କଲା ପରେ ଟ୍ରିଟମେଣ୍ଟ ଆରମ୍ଭ ହଉଛି। ଟ୍ରିଟମେଣ୍ଟ କଣ ଆରମ୍ଭ ହେଲା ନା ତାଙ୍କୁ ତରବରିଆ ଅପରେସନ କରାଗଲା। ଯଦି ଅପରେସନ କରାଗଲା, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ, ତାଙ୍କୁ ଯଦି ଏମ୍ସ ନେଇକି ଯାଇଥାନ୍ତେ କିମ୍ବା ପ୍ରାଇଭେଟ ଯେମିତି ଜଗା ବଳିଆଙ୍କ ଟ୍ରିଟମେଣ୍ଟ ଉଚ୍ଚ ଧରଣର ହେଇଥିଲା ସେଇଭଳିଆ କରାଯାଇଥାନ୍ତା, ତାହେଲେ ମୁଁ ମାନିଥାନ୍ତି ବା ଧନ୍ୟବାଦ ଦେଇଥାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରକୃତରେ ସିଏ ହସ୍ତକ୍ଷେପ କରିଛନ୍ତି ଚୂଡ଼ାମଣି ଦିଦିଙ୍କ ପାଇଁ। କିନ୍ତୁ ଚୂଡ଼ାମଣି ଦିଦିଙ୍କ ପାଇଁ ଆଜି ଅନ୍ୟାୟ ହେଇଛି। ଅନ୍ୟାୟ ଏଇ ଯୋଉମାନେ କରିଛନ୍ତି, ମୁଁ ତାଙ୍କ କଥା କହୁଛି। ପ୍ରଶାସନ ମୂଳରୁ ଆର ଅନ୍ୟାୟ କରିଛନ୍ତି। ତାର ଯେତେବେଳେ ପ୍ରଥମ ଟ୍ୟୁମର ହେଇଥିଲା, ସିଏ ଘରେ ବସି ନଥିଲେ, ବାରିପଦା ଆସିକି ବି ପ୍ରଥମ ଅପରେସନ କରିଥିଲା। ଅପରେସନ ପରେ ବି ପୁନରାବୃତ୍ତି ବଢିଛି। ବଢିଲା ପରେ ସେମାନେ ତାଙ୍କୁ କହିଥିଲେ ଯେ ବାରିପଦାରେ ପୁଣି ଯେତେବେଳେ ରିଟର୍ନ ଫେରିଥିଲା, ସେତେବେଳେ କହିଥିଲେ ନା ବହୁତ ଟଙ୍କା ଖର୍ଚ୍ଚ ହବ। ସେ ଭୟଭୀତ ହେଇକି ଘରକୁ ଫେରିଥିଲା ଏବଂ ଘରେ ହିଁ ଆଶ୍ରୟ ନେଇଥିଲା। ଜୀବନଟାକୁ ସେ ଘରେ ହିଁ ବିତେଇଥିଲା, ଯାହାଫଳରେ କି ଟ୍ୟୁମରଟା ଧୀରେ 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 ବହୁତ ବଢିବା ପାଇଁ ଲାଗିଲା। ସେ ଲାଷ୍ଟରେ ଚାଲି ବି ପାରିଲେନି, ଘୋଷାରି ଘୋଷାରି ଜୀବନ ଯାପନ କରୁଥିଲେ ତାର ଛୋଟ ପୁଅ ଆଉ ଏବଂ ଚୂଡ଼ାମଣି ଦିଦି। ଯେତେବେଳେ ଓଟିଭିରେ ନ୍ୟୁଜ ହେଲା ପରେ ବିଜୟ କୁମାର ଟୁଡୁ ତାଙ୍କୁ ନେଇ ଆସିଥିଲେ ଗାଁ ଗ୍ରାମରେ, କିଛି ଆଲୋଚନା କଲା ପରେ ମେଡିକାଲ ଆଣିଥିଲେ। ମେଡିକାଲରେ ତାର 2 ମାସ ଟ୍ରିଟମେଣ୍ଟ ହେଇଥିଲା। ଟ୍ରିଟମେଣ୍ଟ ହଉ ହଉ ଜୀବନଟା ହାରିଛନ୍ତି। ଆମେ ମନକୁ ବୁଝେଇବା ପାଇଁ ସେଟା କହୁଛୁ ଆଜି ଯେ ଚୂଡ଼ାମଣି ଦିଦିଙ୍କ ପାଇଁ ହୁଏତ ସେତିକି ଦିନ ହିଁ ଥିଲା।
ଭଗବାନ ହିଁ ତାଙ୍କୁ ବହୁତ ଭଲ ପାଇଲେ, ସେଇଥିପାଇଁ ଭଗବାନ ତାଙ୍କ ପାଖକୁ ନେଇଗଲେ। କିନ୍ତୁ ପ୍ରକୃତ କଥା ସେଇଟା ନୁହଁ। ଚୂଡ଼ାମଣି ଦିଦିଙ୍କ ପାଇଁ ବହୁତ ଅନ୍ୟାୟ ହେଇଛି। କାହିଁକି ଅନ୍ୟାୟ ହେଇଛି ବୋଲି ମୁଁ କହୁଛି ଯେ ଆପଣମାନେ ଦେଖନ୍ତୁ, ଯେତେବେଳେ ସେ ଦିବ୍ୟାଙ୍ଗର ଭତ୍ତା ପାଉଛି, ତାର ଦିବ୍ୟାଙ୍ଗକୁ ଦର୍ଶେଇକି ଲ୍ୟାମ୍ପରୁ ସେ 35 କେଜି ଅନ୍ନପୂର୍ଣ୍ଣା କାର୍ଡ ମାଧ୍ୟମରେ 35 କେଜି ଚାଉଳ ପାଉଛନ୍ତି। ମୁଁ ସେଇଟାରେ ଦୁଃଖିତ ନୁହଁ। ପାଇଲା, ଠିକ ଅଛି। ସିଏ ଅସହାୟ ଥିଲା। ତା ବର ବି ସେକେଣ୍ଡ ମ୍ୟାରେଜ କରିକି ତାକୁ ଛାଡିକି ଅଲରେଡି ପଳେଇଛି। ସେ ଛୋଟ ଶିଶୁପୁତ୍ର ଆଉ ସିଏ ଦି ଜଣ ମା ପୁଅ ରହୁଥିଲେ। ତ ତା ଭିତରେ 35 କିଲୋ ଚାଉଳ ବା ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇକି, ତାକୁ ଭତ୍ତା ଦେଇକି ତାଙ୍କ କାମ ପ୍ରଶାସନ ସାରିଦେଲେ। ଯୋଉ ଡକ୍ଟର ମାନେ ତାଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଲେ, ସେଇମାନେ କଣ ଦେଖିଲେନି ଯେ ଏଇଟା ପ୍ରକୃତରେ ସିଏ ଛୋଟବେଳୁ ତାର ଜନ୍ମଗତ ଦିବ୍ୟାଙ୍ଗ ଥିଲା ନା ଆଉ କଣ ରୋଗ ଥିଲା? ସେଇ ଡକ୍ଟରଟା କଣ ଖାଲି ଲୋକଟାକୁ ଦେଖି ଦେଇକି ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇ ଦେଇକି କାମଟା ସାରିଦେଲେ? କିମ୍ବା ତାଙ୍କ ଗାଁରେ ଆଶା କର୍ମୀ ଥିଲେ, ଅଙ୍ଗନବାଡି କର୍ମୀ ଥିଲେ, ସେମାନେ ମଧ୍ୟ ସରକାର ନଜର ବା ପ୍ରଶାସନ ଡକ୍ଟର ନଜରକୁ ଆଣି ପାରିଥାନ୍ତେ। ସେ ଆଗରୁ ଯଦି ଟ୍ରିଟମେଣ୍ଟ ହେଇଥିଲେ, ହୁଏତ ଚୂଡ଼ାମଣି ଦିଦି ଆଜି ଆମ ଘରେ ଥାନ୍ତା ଉପସ୍ଥିତ। ତେଣୁ ବାରମ୍ବାର ଏଇଥିପାଇଁ ମୁଁ ପାଟି କରେ, ପ୍ରଶାସନ ବହୁତ ହି ନିରବଦ୍ରଷ୍ଟା ସାଜିଛନ୍ତି। ଆପଣ ରାଜନୀତି କ୍ଷେତ୍ର କୁହନ୍ତୁ, ସରକାରୀ କ୍ଷେତ୍ର କୁହନ୍ତୁ, ଚତୁର୍ଥ ସ୍ତମ୍ଭ କଥା କୁହନ୍ତୁ, ସେମାନେ ରିଏଲ ଫ୍ୟାକ୍ଟଟାକୁ ଦେଖୁନାହାନ୍ତି। ଖାଲି ଯଦି ଚତୁର୍ଥ ସ୍ତମ୍ଭ କହିବା, କାହାର ସ୍ତ୍ରୀକୁ ଉଠେଇ ନେଲେ, କାହାର ଗୋରୁ ଗାଡି କୁଆଡେ ଗଲା, ପଥର ଗାଡି କୁଆଡେ ଗଲା, ଏଇଗୁଡାକୁ ନ୍ୟୁଜ କରିବେ। ଆଉ ରାଜନୀତି କଥା ଯଦି ଦେଖିବା, ସେମାନେ ପ୍ରଚାର, ଆମେ କୋଉ ଯୋଜନା କଲୁ, ସେଇଟା ପ୍ରଚାର ପ୍ରସାରରେ ରହିଗଲେ। ଆଉ ଆପଣଙ୍କର ପୂର୍ବ ସରକାର, ଯିଏ 25 ବର୍ଷର ସରକାର ଥିଲା, ପୂର୍ବତନ ସରକାର, ସିଏ ମେଡିକାଲ କଲେଜ କଲେ, ପ୍ରତ୍ୟେକ ପ୍ରାୟ ଜିଲ୍ଲାରେ କରିଛନ୍ତି। କିନ୍ତୁ ସେଇ ଯୋଉ ମେଡିକାଲ କଲେଜ ହେଇଛି, ପ୍ରକୃତରେ ମେଡିକାଲ କଲେଜର ସୁବିଧା ସୁବ୍ୟବସ୍ଥା ଲୋକ ପାଉଛନ୍ତି ତ? ସେଇଟା ପ୍ରଶ୍ନ କରିବ କିଏ? ଆମ ନେତାମାନେ ତ ଯୋଜନା କଲେ, କୋଉଠି କାଳିଆ କଲେ, ବଳିଆ କଲେ, ପିଠା କଲେ, ଲେଟ କଲେ, ଆପଣଙ୍କର ଆଉ ସୁଭଦ୍ରା କଲେ, ସେଇଗୁଡାକ ପ୍ରଚାର ପ୍ରସାର କଲେ। ଆଜ୍ଞା, ସେଇଟା ତ ଯୋଜନା କଲେ ଲୋକମାନେ ଅନଲାଇନରେ ପକେଇବେ, ଆପ୍ଲାଏ କରିବେ, ପାଇବେ। ତାର ଏତେ ସବାଜି କରିବାର କଣ ଆବଶ୍ୟକତା ଅଛି? ପୋଷ୍ଟର ବାଜି, ପୋଷ୍ଟର ମାରି, ଏତେ ପ୍ରୋଗ୍ରାମ କରିକି ଲୋକଙ୍କୁ ହନ୍ତସନ୍ତ କରିବା କଣ ଆବଶ୍ୟକତା ଅଛି? ତା ବଦଳରେ ମେଡିକାଲରେ ଆଜ୍ଞା ଇମ୍ପୋର୍ଟାନ୍ସ ଦିଅନ୍ତୁ। ନେତାମାନଙ୍କୁ ମୁଁ ନିବେଦନ କରୁଛି, ୟୁଟ୍ୟୁବ ଭିଡିଓ ମାଧ୍ୟମରେ, ମୋ ଭଏସ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି ବା ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ନିବେଦନ କରୁଛି, ପ୍ରକୃତରେ ଯଦି ଆପଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବ୍ୟକ୍ତି ହେଇଥିବେ ଆଉ ଆଦିବାସୀ ବ୍ୟକ୍ତି ହେଇଥିବେ, ତାହେଲେ ନିହାତି ଆପଣ ଜାଣିପାରୁଥିବେ ଆପଣଙ୍କ କେଉଁଝରରେ ବି କୋଉ ଭଳିଆ ଲୋକ ପୀଡିତ ହଉଛନ୍ତି। ଆପଣଙ୍କର ଟିବି ରୋଗରେ କୁହନ୍ତୁ, କଟକ ମେଡିକାଲରେ ଦିନେ ବୁଲିକି ଆସନ୍ତୁ। ସୋନା ମହାକୁଡ଼କୁ ବରଂ ଆହୁରି ଧନ୍ୟବାଦ ଦେବି, ଆପଣଙ୍କର କେଉଁଝର ଯୋଉ ପେସେଣ୍ଟ ମାନଙ୍କର ଆଟେଣ୍ଡାନ୍ସକୁ ବି 300 ଟଙ୍କା ଲେଖା ପାର ଡେ ଦଉଛନ୍ତି। ତେଣୁ ଏଇ କଥା ମୁଁ ଏଇ ଚୂଡାମଣି ଦିଦି ତ ଗଲେ, ଏଇ କଥା ବଢେଇବାର କାରଣ ହଉଛି ଯେ ସରକାର ଜାଣନ୍ତୁ ପ୍ରକୃତରେ ଘଟଣା କଣ ଘଟୁଛି। କେଉଁଝରର ଟିବି ଡିଟେକ୍ଟେଡ ପ୍ରାୟ ମ୍ୟାକ୍ସିମମ୍ ଲୋକ ଯାଉଛନ୍ତି। ତାଙ୍କର କାହାର କିଡନୀ ଫେଲିୟର ହଉଛି, ଏଇ ଯୋଉ ଡଷ୍ଟ ଏରିଆ, ସେଇଠି ଖଣି ଖାଦାନ ଏରିଆ, ଆମ ମୟୂରଭଞ୍ଜରେ ସର୍ବାଧିକ ଟିବି ଡିଟେକ୍ଟେଡ, ସେମାନେ ବି ସେମିତି ହଇରାଣ ହଉଛନ୍ତି। ବିଭିନ୍ନ ରୋଗ ଯଦି କହିବା, ଆଜି ବିଭିନ୍ନ ସଂଗଠନରେ ମୁଁ ଗଣମାଧ୍ୟମରେ ଦେଖୁଛି ବା ସୋସିଆଲ ମିଡିଆରେ ଦେଖୁଛି, ଆମର ମୟୂରଭଞ୍ଜରେ ଏମ୍ସ ଦରକାର। ଆଜ୍ଞା, ଏମ୍ସ କରିଦେଲେ କଣ ହବ? ପ୍ରକୃତ ଆମେ ସେବା ପାଉଛୁ ତ? ମେଡିକାଲ କଲେଜ ଯୋଉଟା ହେଇଛି, ସେ ମେଡିକାଲ କଲେଜର ଯେତିକି ତାର ସୁବ୍ୟବସ୍ଥା ଆମକୁ ଦବା କଥା ସିଏ ଦଉଛି ତ? ତାର ପାଇଁ କେହି ଜନ ଆନ୍ଦୋଳନ ବାହାରୁନାହାନ୍ତି। ଖାଲି ପେପର ଧରିକି ପଳେଇଲେ, ମେମୋରାଣ୍ଡମ ଦେଲେ, ପଳେଇଗଲେ। ଆମେ ରିଭାଇଜ କରୁନେ କେମିତି ସୁବ୍ୟବସ୍ଥା ପାଇବା। ମେଡିକାଲ କଲେଜ ବି କମ କଥା ନୁହଁ। ମେଡିକାଲ କଲେଜ ମାନେ ଆପଣଙ୍କର ଓଡିଶା ସାରା ଲୋକ ଯଦି କଟକ ମେଡିକାଲରେ ପଢିବା ରେଫର ହେଇକି, ତାହେଲେ ସେଇଠି କୋଉ ଭଳିଆ ଅବସ୍ଥାରେ ଲୋକମାନେ ହନ୍ତସନ୍ତ ହଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ। ମେଡିକାଲରେ ନା କ୍ୟାମେରାର ଏଲାଉ ଅଛି, ନା ମିଡିଆର ଏଲାଉ ଅଛି, ନା ମୋବାଇଲରେ ଭିଡିଓ କରିବାର ଏଲାଉ ଅଛି। ଖାଲି ଆମେ ମାନେ ୟୁଟ୍ୟୁବରେ ଛାଡୁଛୁ ବୋଲି, ଫେସବୁକରେ ଛାଡୁଛୁ ବୋଲି ଜୋର ଜାର ମୁଲକ ତାର କେତେବେଳେ ଲୁଚି ଛୁପି ବି ଭିଡିଓ କରିକି ଆଣୁଛୁ। କେବେ ମିଡିଆରେ ଦେଖିଛନ୍ତି କି ମେଡିକାଲର ପରିସ୍ଥିତି କୋଉ ଭଳିଆ ଟାଇପର ହଉଛି? ତେଣୁ ସମସ୍ତଙ୍କୁ ନିବେଦନ କରିବେ ଆଜ୍ଞା, ମୁଁ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ନ୍ୟାୟ ପାଇଁ ଆୱାଜ ଖୋଲୁଛି। ଆପଣମାନେ ମତେ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ, କେମିତି ଆହୁରି ମୋ ସାଙ୍ଗରେ ଲୋକ ଯୋଡି ହେବେ। ତେଣୁ ମୋ ଭିଡିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ କମେଣ୍ଟ ମାଧ୍ୟମରେ ମତେ ଜଣାନ୍ତୁ। ମୋର ଯଦି ଭଏସଟା କିଛି ତ୍ରୁଟି ରୁହେ ବା ଭୁଲ ରୁହେ, ମତେ ସଜେସନ ବି ଦେଇପାରିବେ ଆପଣମାନେ। ଆଉ ଯଦି ଠିକ କରୁଥାଏ, ତାହେଲେ ମତେ ସାଥ ଦେବେ, ସହଯୋଗ କରିବେ। ଆଉ ଯୋଉମାନେ ମତେ ପସନ୍ଦ କରନ୍ତିନି, ସେମାନେ ମୋ ଭିଡିଓଟାକୁ ସ୍କିପ୍ କରନ୍ତୁ, ମୋ ଭିଡିଓ ଦେଖିବା ଦରକାର ନାହିଁ। ଯୋଉମାନେ ମତେ ପାଗଳି ବୋଲି ଆଖ୍ୟା ଦଉଛନ୍ତି ବା ଗୀତା ହେମ୍ବ୍ରମ ପାଗଳି ହେଇଛି ବୋଲି କହୁଛନ୍ତି, ସେମାନେ ମୋ ଭିଡିଓଟାକୁ ସ୍କିପ୍ କରିଦିଅନ୍ତୁ।
ଦେଖିବା ଦରକାର ନାହିଁ ଆଜ୍ଞା। ଆପଣମାନଙ୍କ ଲୋକଙ୍କର ମୋର ସହଯୋଗ ସହାୟତା ଦରକାର ନାହିଁ। ଯୋଉମାନେ ମୋ ଭଏସଟାକୁ ଭଲ ପାଆନ୍ତି, ଯୋଉମାନେ ମୋ କାର୍ଯ୍ୟଦକ୍ଷତାକୁ ଭଲ ପାଆନ୍ତି, ସେମାନେ ମତେ କଣ୍ଟାକ୍ଟ କରୁଛନ୍ତି, ଆସିକି ଭେଟୁଛନ୍ତି, ଆଉ ମୁଁ ମଧ୍ୟ ସେମାନଙ୍କୁ ଭେଟୁଛି। ଆଉ ବିଶେଷ କିଛି କହୁନି ଆଜ୍ଞା, କହିପାରୁନି ଆଜ୍ଞା, କହିବାର ପେସେନ୍ସ ନାହିଁ। ପୁଣି ପୁନରାବୃତ୍ତି ସ୍ୱାସ୍ଥ୍ୟକୁ ନେଇକି ମୁଁ ଆହୁରି ଭିଡିଓ ଆଣିବି, କିଛି ଦିନ ପରେ ଆଣିବି। ଆଜି ମୋ ମୁଡ ଅଫ୍ ଅଛି। ମୁଁ ମଧ୍ୟ ଚୂଡାମଣିଙ୍କୁ କିଛି ଦିନ ଯାଇକି ସେବା କରିଛି, ତେଣୁ ସେଇ ଦିନଟା ମୁଁ ଭୁଲି ପାରୁନି। ମୁଁ ବି 4-5 ଦିନ ସୁଯୋଗ ପାଇଥିଲି, କିଛି ଦିନ ମାନେ ଏଇ ସପ୍ତାହ କେତେ ଦିନ ହେଇଥିବ, କେତେ କଥା ହେଇଥିଲୁ ବିଜୟ ସାଙ୍ଗରେ, ସାନ ଭାଇ ସାଙ୍ଗରେ, ଦିଦି ଇଏ ଭଲ ହବ। ବିଜୟ ମଧ୍ୟ କହୁଥାଏ, ମୁଁ ବି କହିଲି ହଁ ରେ ଭାଇ, ତୁ ପରିଶ୍ରମ କରୁଛୁ ମାନେ ନିହାତି ଆମେ ସଫଳ ହବା। ମୁଁ ମଧ୍ୟ ଏଇଭଳିଆ ବିଜୟ ଯେମିତି ଆଜି ଫେଲିୟର ହେଇଗଲା, ମୁଁ ମଧ୍ୟ ସେମିତି 2017ରେ ଫେଲିୟର ହେଇଥିଲି। କୋଉ ଟାଇପର ଲାଗେ ସେଇଟା ମୁଁ ବି ନିଜେ ଅଙ୍ଗେ ନିଭେଇଛି। ସେ ପେସେଣ୍ଟର ନାଁ ମୁଁ କହିବା ପାଇଁ ଚାହୁଁନଥିଲି, ପୁନରାବୃତ୍ତି କହୁଛି। 16 କେଜି ଟ୍ୟୁମର ଏଇ ବାରିପଦାରେ ଆମେ ଅପରେସନ କରିଥିଲୁ, ଆଉ ସେଇଦିନ ତା ଜୀବନଟା ହରେଇଥିଲୁ। ରୋଇବାରୀ ଦିଗାର ବାଙ୍ଗରିପୋଷି ବ୍ଲକର ଥିଲା, ଦୋବଡ଼ିସର ତାଙ୍କ ଗାଁଟା ଥିଲା। ବହୁତ ମିଡିଆ ଭାଇମାନେ ସେତେବେଳେ ସହଯୋଗ କରିଥିଲେ, ସେ ମିଡିଆ ଭାଇମାନଙ୍କୁ ବି ଧନ୍ୟବାଦ। ଆଉ ଆଗାମୀ ଦିନରେ ବି ସେଇ ମିଡିଆ ଭାଇମାନଙ୍କୁ କହିବି ବା ମୋ ଭଏସ ମାଧ୍ୟମରେ ନିବେଦନ କରିବି, ଆପଣମାନେ ଯେମିତି ଆଗରୁ କାମ କରୁଥିଲେ ସେଇଭଳିଆ କାମ କରନ୍ତୁ। କୁଆଡେ ପଥର ଗାଡି ଗଲା, ବାଲି ଗାଡି ଗଲା, ଏଇଗୁଡାକୁ ଆପଣ ମ୍ୟାଟର କରନ୍ତୁ। ବିଶେଷ କହୁନାହିଁ, ସମସ୍ତଙ୍କୁ ନମସ୍କାର ରହୁଛି।